ଲୋକଙ୍କ ଜମିର ବିକାଶ କରି ଲୋକଙ୍କୁ ଜମି ଦେବ କ'ଣ? ଏବେ ବିଡିଏ ଖେଳିଲାଣି ଓଲଟା ବାଜି। ପୁରା ବେପାରୀ ଫର୍ମାଟରେ ଆଣିଛି ଏସ୍ଓପି। ଯେଉଁ ଜମି ମାଲିକଙ୍କ ଜମି ପ୍ରସ୍ତାବିତ 100 ଫୁଟିଆ ଓ 200 ଫୁଟିଆକୁ ଲାଗିଥିଲା, ତା ଉପରେ ରାସ୍ତା ଯାଇଛି, ସେମାନଙ୍କୁ ପୂର୍ବରୁ ପ୍ରାଥମିକତା ଦେଇ ଏହି ରାସ୍ତା ସଂଲଗ୍ନ ବା ଆପ୍ରୋଚ୍ ରୋଡ଼ରେ ଜମି ଦେଉଥିଲା ବିଡିଏ। ହେଲେ ଏବେ ପୁରା ବଦଳାଇ ଦେଲା ଏସ୍ଓପି। ଏବେ ବଡ଼ ବଡ଼ ଜମି ମାଲିକ ବିଲ୍ଡରଙ୍କୁ ସୁହାଇଲା ଭଳି ଆଣିଛି ଏସ୍ଓପି। ଏହା କହିବାର ବେଶ ଯଥାର୍ଥତା ବି ରହିଛି। 8000 ବର୍ଗମିଟର ଜମି ଥିଲେ ସେମାନଙ୍କୁ କେବଳ 100 ଫୁଟିଆ ବା 200 ଫୁଟିଆ ରିଙ୍ଗ ରୋଡ଼ ସଂଲଗ୍ନରେ ଦିଆଯିବ। 8000 ବର୍ଗମିଟର ଅର୍ଥାତ୍ ପ୍ରାୟ 86,000 ବର୍ଗଫୁଟ। ଏତେ ବଡ଼ ଜାଗା ଏମିତି ଟିପି ସ୍କିମ୍ରେ କାହାର ଅଛି? ହାତ ଗଣତିରେ ଅତି ବେଶୀରେ ବାହାରିବେ ଦୁଇରୁ ତିନି। ଏସବୁ ଜମି ଏବେ ପ୍ରକୃତ ଜମି ମାଲିକ ନାଁରେ ଅଛି ନା ବାହାର ଲୋକ କିଣି ସାରିଲେଣି? ଆଗରୁ ଯେତେ ସ୍କିମ୍ ହୋଇଥିଲା, ଟିପିରେ ବଡ଼ ଜାଗା ଥିଲେ କ୍ଷତି। କାରଣ ବଡ଼ ଜାଗାର 40% ନେଇ 60%ର ପ୍ଲଟ୍ ଦେଲେ ବି ଟିପି ସ୍କିମ୍ ପରେ ଏତେ ବଡ଼ ଜାଗାକୁ ପୁଣି ଭାଗ ଭାଗ କରି ବିକି ହେଉନଥିଲା। ଏଥିଲାଗି ଟିପିରେ ଯିବା ଶୁଣିବା ମାତ୍ରେ ବିକ୍ରେତା ସନ୍ଧାନରେ ଲାଗି ପଡ଼ୁଥିଲେ ବଡ଼ ବଡ଼ ଜମି ମାଲିକ। ଏବେ ଏତେ ଶୀଘ୍ର ବିକ୍ରେତା ପାଇବେ ବା କେଉଁଠୁ? କାରଣ ଥରେ ଡ୍ରାଫ୍ଟ ପବ୍ଲିକେସନ୍ ପରେ ଆଉ ସବପ୍ଲଟ୍ କରି କିଣାବିକା ହୋଇପାରିବନି। ବାଧ୍ୟ ହୋଇ ଟାଇମଲାଇନ୍ ପୂର୍ବରୁ ଇଚ୍ଛା ନଥିଲେ ବି ଜମି ମାଲିକ ବିକିବେ, ନଚେତ୍ ପାଖରେ ରଖିବେ। ସେସବୁ ବଡ଼ ଜାଗାକୁ ବିଲ୍ଡର ଆଖି ପକାଇବେ, କାରଣ ସେସବୁ କମର୍ସିଆଲ ପ୍ଲଟ୍। 100 ଫୁଟିଆ ଓ 200 ଫୁଟିଆ ରାସ୍ତା ସଂଲଗ୍ନ ଜମିକୁ କିଏ ବା କାହିଁକି ଛାଡ଼ିବ? ଏବେ ଏହାକୁ ନେଇ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ। ହେଲେ ଛୋଟ ଛୋଟ ଜମି ମାଲିକ କରିବେ କ'ଣ? ଭୁବନେଶ୍ୱରରେ ଘର ଖଣ୍ଡେ କରିବା କେବଳ ସେମାନଙ୍କ ସ୍ୱପ୍ନ ନାହିଁ, ବରଂ ପ୍ରସ୍ତାବିତ 100 ଫୁଟିଆ କି 200 ଫୁଟିଆରେ ଜମି ଥିଲେ ଅନ୍ତତଃ ପାଖରେ ପାଇବେ ବୋଲି ଆଶା ରଖିଥିଲେ। ହେଲେ ଏବେ ବିଡିଏ ସେମାନଙ୍କୁ ନେଇ କେଉଁଠି ଫିଙ୍ଗିବ ଠିକଣା ନାହିଁ। ଉପକଣ୍ଠରେ ଥିବା ମୂଳ ବାସିନ୍ଦା ବି ସମାନ ଆଶାରେ ଥିଲେ, ଜାଗା ବିକିବା ବା କାହିଁକି? ପୁଣି ଟିପିରେ ଚାଲିଗଲେ ସେମାନେ କମର୍ସିଆଲ ପ୍ଲଟ୍ ପାଇଗଲେ ତାକୁ ଭଡ଼ାରେ ଲଗାଇ ଅନ୍ତତଃ ଚଳିଯିବେ। ହେଲେ ସବୁଥିରେ ଏବେ ବ୍ରେକ୍ କଷିଦେଇଛି ବିଡିଏ। 42ରୁ 45 ନମ୍ବର ଟିପି, ଏହି ଟିପି ସ୍କିମ୍ ଜୋନ୍ 4 ଅଧୀନରେ ଯାଉଛି। ବିଜିପୁର, କାଶୀପୁର, ଭଗବାନପୁର, ବାଲିଆପଡ଼ା, ପାତ୍ରପଡ଼ା ଆଦି ରାଜସ୍ୱ ଗାଁ ଏଥିରେ ଅନ୍ତର୍ଭୁକ୍ତ।
ଦେଖନ୍ତୁ, ଟିପି ସ୍କିମ୍କୁ ନେଇ ସରକାରଙ୍କର ଯେଉଁ ସହର ପରିକଳ୍ପନା ଯୋଜନା 2016 ମସିହାରୁ କାର୍ଯ୍ୟକାରୀ ହୋଇଆସିଛି, ଏହାଦ୍ୱାରା ଭୁବନେଶ୍ୱରର ପେରିଫେରିରେ 45ଟି ଟାଉନ୍ ପ୍ଲାନିଂ ସ୍କିମ୍ କରାଯିବ। ଏବଂ 2016 ମସିହାରେ ଯେତେବେଳେ ଟିପି ସ୍କିମ୍ ଆରମ୍ଭ ହୋଇଥିଲା, ସେତେବେଳେ ଲୋକମାନେ ଏହାକୁ ବିରୋଧ କରିଥିଲେ। ଏବଂ ପ୍ରଥମେ ଯେତେବେଳେ ପାଇକରାପୁର ଗ୍ରାମରେ ମିଟିଂ ହେଇଥିଲା, ସେତେବେଳେ ସରକାର ଲୋକମାନଙ୍କୁ ବୁଝାସୁଝା କରି ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ହିସାବରେ ଟିପି ସ୍କିମ୍ ଆଗକୁ ଆଗେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଏସ୍ଓପିଟି ସରକାର ଗତ 6 ତାରିଖରେ ଆଣିଛନ୍ତି ଟିପି ସ୍କିମ୍ 42ରୁ 45 ପାଇଁ, ସେଇ ଟିପି ସ୍କିମ୍ର ଯେଉଁ ଏସ୍ଓପି ଆସିଛି, ସେ ଏସ୍ଓପି ଟିପି ସ୍କିମ୍ର ପ୍ରକୃତ ଯେଉଁ ଉଦ୍ଦେଶ୍ୟ ସେତେବେଳେ ଥିଲା, ସେ ଉଦ୍ଦେଶ୍ୟଠୁ ବର୍ତ୍ତମାନ ବହୁତ ଦୂରରେ। ଏବଂ ଏଥିରେ ଏଭଳିଆ ଜିନିଷ ସ୍ଥାନ ପାଇଛି ଯେଉଁଟାକି ଆଗରୁ ଲୋକମାନଙ୍କୁ ଜଣା ହେଇନଥିଲା। ଏବଂ ଏଇଟା ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନ ହୋଇ ବିଲ୍ଡର ଏବଂ ଜମି ମାଫିଆଙ୍କୁ ବହୁତ ସୁହାଇବ ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥ ହାନି ହେବ ଏଥିରେ।
ଲୋକଙ୍କ ଜମିକୁ ନେଇ ଜମିର ବିକାଶ କରିବ କ'ଣ, ପାଲଟା ବେପାରରେ ମାତିଲାଣି ବିଡିଏ। ଯେଉଁ 5 ଖଣ୍ଡ ମୌଜାକୁ ନେଇ ଏବେ ଏସ୍ଓପି ଜାରି ରହିଛି, ତାହା ଏବେ ବିଡିଏର ବେପାରୀପଣକୁ ଜଳ ଜଳ କରି ଦର୍ଶାଉଛି। ଆନୁଷଙ୍ଗିକ ଭିତ୍ତିଭୂମି ଦେବ କ'ଣ, ପାଲଟା ବଡ଼ ବଡ଼ିଆ ଓ ରାଜନେତାଙ୍କ ସ୍ୱାର୍ଥରେ ଏବେ ଚାଲିଲାଣି ବିଡିଏ। ସେଇଥିପାଇଁ ତ ଅତି କମ୍ରେ 80,000 ସ୍କୋୟାର ଫୁଟ ନହେଲେ ସେ ଜାଗାକୁ କୁଆଡ଼େ 100 ଫୁଟିଆ କି 200 ଫୁଟିଆ ରାସ୍ତା ଦେବନି। ତେବେ ପ୍ରଶସ୍ତିକରଣ ଆଳରେ କେମିତି ବିଡିଏ ବେପାର କରୁଛି, ତାହା ହିଁ ବିଡ଼ମ୍ବନା। ଯେମିତି ପ୍ରଥମ ପାଇଲଟ ଚାରୋଟି ସ୍କିମ୍ ପାଇକରାପୁର, ସହଜପୁର, ସିଜିପୁର, ନାରଗଦା, ନୂଆଗାଁ, ତମାଣ୍ଡ, ବିଜିପୁର, ଶ୍ୟାମସୁନ୍ଦରପୁରରେ ପୁରା ସ୍ୱଚ୍ଛତାର ସହ ଲୋକଙ୍କୁ ନକ୍ସା ଚିହ୍ନଟ ହେଉଥିଲା। ମୂଳ ଜାଗାରୁ ଅତି ବେଶୀରେ 50ରୁ 100 ମିଟର ଦୂରରେ ଫାଇନାଲ ନକ୍ସା ସହ ଜମି ଆଲଟମେଣ୍ଟ କରୁଥିଲା ବିଡିଏ। କାହାର କୌଣସି ଆପତ୍ତି ବି ରହୁନଥିଲା। ଲ୍ୟାଣ୍ଡ ୟୁଜ୍ ନକ୍ସାରେ ସବୁ କଥା ସ୍ପଷ୍ଟ ଭାବେ ଲେଖା ରହୁଥିଲା। ପୂର୍ବରୁ ଜାଗା ଥିଲା କେଉଁଠି, ଟିପି ପରେ ଦେଲୁ କେଉଁଠି। ହେଲେ ଅନ୍ଧାର ଦାସପୁର ମୌଜାରେ ଯଦିଓ ବିଡିଏ ନିଜ ଦାୟିତ୍ୱ ନେଇ ଏଥିରେ ଅନେକ ସଂଶୋଧନ କରି ଉନ୍ନତମାନର ନକ୍ସା ସହ କୌଣସି ଲୋକଙ୍କୁ ନାଳକଡ଼ରେ ଜାଗା ନ ଦେଇ ଆଶ୍ୱସ୍ତ କରିଥିଲା, କିନ୍ତୁ ସଂଶୋଧିତ ଚୂଡ଼ାନ୍ତ ନକ୍ସା ବେଳକୁ ଖେଳ କରିଦେଲା। ଯେତିକି 100 ଫୁଟିଆ, 200 ଫୁଟିଆ ଓ କର୍ଣ୍ଣର ପ୍ଲଟ୍ ନିଜ ପାଇଁ ସଂରକ୍ଷିତ ରଖିଦେଇ ଲୋକଙ୍କୁ ମନଇଚ୍ଛା ଜାଗା ଦେଲା। ଏଥିରେ ଲୋକ କ୍ଷୋଭ ଝାଡ଼ିଥିଲେ। ଲୋକଙ୍କ ଜମି କ'ଣ କମର୍ସିଆଲ ଲାଗି ଯୋଗ୍ୟ ନୁହେଁ କି? ଆଗ ଲୋକଙ୍କୁ ନ ଦେଇ ସବୁତକ ଆଖିଦୃଶିଆ ଜାଗା ବିଡିଏ ମାଡ଼ି ବସୁଛି କେମିତି? ଲୋକଙ୍କ ଜମିକୁ ବିକାଶ ନାଁରେ ନେଇ ଏ କି ବେପାର ଚାଲିଛି? କେଉଁ ବଡ଼ ବଡ଼ିଆଙ୍କ ସ୍ୱାର୍ଥ ସାଧିତ କରିବାକୁ ଯାଇ ଛୋଟ ଛୋଟ ଜମି ମାଲିକଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଉଛି? 115 ବର୍ଗମିଟର ଜାଗାକୁ ସର୍ବନିମ୍ନ 30 ଫୁଟିଆ ରାସ୍ତା, 500 ବର୍ଗମିଟର ଜାଗାକୁ 40 ଫୁଟିଆ, 1000 ବର୍ଗମିଟରରୁ 4000 ବର୍ଗମିଟରକୁ 60 ଫୁଟିଆ, 8000 ବର୍ଗମିଟରକୁ 100 ଫୁଟିଆ ରାସ୍ତା ଦିଆଯିବ। ପବ୍ଲିକ ଓ ସେମି ପବ୍ଲିକ ଉଦ୍ଦେଶ୍ୟ ପାଇଁ ସଂରକ୍ଷିତ ପ୍ଲଟ୍ ଓ ବିକ୍ରିଯୋଗ୍ୟ କମର୍ସିଆଲ ପ୍ଲଟ୍କୁ ସବୁବେଳେ ପ୍ରଶସ୍ତ ରାସ୍ତା ଦିଆଯିବ। ମୂଳ ପ୍ଲଟ୍ 50 ବର୍ଗ ମିଟରରୁ କମ୍ ଥିଲେ ଘର ତିଆରି ଲାଗି ଯୋଗ୍ୟ ହେବନି, ଅର୍ଥାତ୍ 538 ବର୍ଗଫୁଟ। ଏଭଳି ସ୍ଥିତିରେ ଜମି ମାଲିକଙ୍କୁ ବିକଳ୍ପ ଦେବ ବିଡିଏ। ବିକଳ୍ପ ଦେବା ପରେ ବଡ଼ ମସୁଧା ଆରମ୍ଭ ହୋଇଛି ବିଡିଏରେ। ବିଡିଏ ବୋଧହୁଏ ଭୁଲି ଯାଇଛି ଟିପି ସ୍କିମ୍ର ମୂଳ ଆଧାରକୁ। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଏସ୍ଓପିକୁ ତର୍ଜମା କରାଯିବ, କେମିତି ସମସ୍ତ ଜମି ମାଲିକଙ୍କ ସ୍ୱାର୍ଥ ଅଣଦେଖା ହେବନି। ପ୍ଲାନିଂ ମେମ୍ବରଙ୍କ ଟିମ୍ ଟିପି ବିଭାଗର ଅଧିକାରୀଙ୍କ ସହ ସମନ୍ୱୟ ରଖି ଏଭଳି ଏସ୍ଓପି କରିଛନ୍ତି ନା ଏକତରଫା ଭାବେ?
ଦେଖନ୍ତୁ, ଟିପି ସ୍କିମ୍ ସାଧାରଣ ଜନତାଙ୍କ ପାଇଁ ଟିପି ସ୍କିମ୍ କରାହେଇଛି। ଏଇଟା କୌଣସି ବଡ଼ ବଡ଼ିଆ ଲୋକମାନେ ଲୋକଙ୍କର ଜାଗାକୁ ଆଗ ଜାଗାକୁ ନେଇଯାଉଥିଲେ, ପଛ ଜାଗାକୁ ଶାଗ ମାଛ ଦରରେ କିଣୁଥିଲେ। ସେଇଥିପାଇଁ ଟିପି ସ୍କିମ୍କୁ ଆମେ ବହୁଳ ଭାବରେ ବଡ଼ ବଡ଼ ସିଟି ଗୁଡ଼ାରେ ଆଗେ କରୁଛୁ, ଯାହାଦ୍ୱାରା କି ସାଧାରଣ ଲୋକଟା ତାର ଉପକାର ପାଇପାରିବ। ତେଣୁ ଏଇ ଟିପି ସ୍କିମ୍କୁ ଆମେ ଅଧିକରୁ ଅଧିକ କରୁଛୁ। କାଲି ପରଦିନ ଯେଉଁ ମୁଁ ଯାଇଥିଲି ରାଉରକେଲା, ସମ୍ବଲପୁରରେ ମଧ୍ୟ ଟିପି ସ୍କିମ୍ ଉପରେ ଗୁରୁତ୍ୱ ଦେଇ ଅଥରିଟି ମିଟିଂରେ ଦୁଇଟା, ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ଏବଂ ରାଉରକେଲା ଡେଭଲପମେଣ୍ଟ ଅଥରିଟି ମିଟିଂରେ ମଧ୍ୟ ମୁଁ ଆକୁ ନିଷ୍ପତ୍ତି ଆମେ ନେଇଛୁ, ଟିପି ସ୍କିମ୍କୁ ତ୍ୱରାନ୍ୱିତ ଗତିରେ ଆମେ ସେଠି ମଧ୍ୟ କରିବୁ, ଯାହାଫଳରେ କି ଲୋକମାନେ ନୂଆ ସିଟି ପାଇବେ, ଏରିଆ ବଢ଼ିବ ଏବଂ ରେଟ୍ ମଧ୍ୟ, ଜମି ଜମାର ରେଟ୍ ମଧ୍ୟ କମ୍ ଦରରେ ସେମାନେ ଏକ ପ୍ଲାନିଂ ୱେରେ ଜାଗା ଏବଂ ଘର କରିପାରିବେ। ତେଣୁ ରୋଡ଼ ସବୁ ଜାଗାରେ ସମସ୍ତେ ପାଇବେ, ଏ କଥାଟା ଭୁଲ ଧାରଣା କାହାର ଯଦି ଅଛି, ଯେତେ ଟିପି ସ୍କିମ୍ ଭିତରେ ଯେଉଁମାନଙ୍କର ବି ଜାଗା ଆସିବ, ସବୁ ଜାଗାର ମାଲିକମାନେ ସେ ରୋଡ଼ ପାଇପାରିବେ ଏବଂ ଖାଲି ରୋଡ଼ ନୁହେଁ, ତା ସାଙ୍ଗରେ ଡ୍ରେନ୍ ପାଇବେ ଏବଂ ବିଜୁଳି ଆଲୁଅର ସୁବିଧା ମଧ୍ୟ ପାଇବେ, ପାଣିର କନେକ୍ସନ୍ ମଧ୍ୟ ପାଇବେ। ତେଣୁ ଇଏ ସମସ୍ତ ସୁବିଧା କରିକି ତାଙ୍କୁ ଆମେ 60% ଜାଗା ଫେରାଇ ଦେବୁ।
ସମସ୍ତଙ୍କ ଜାଗାକୁ ସମାନ ସୁବିଧା ସୁଯୋଗ ଦେବା। ସମସ୍ତ ଭିତ୍ତିଭୂମି ଆଗରେ ଆଗ ଲୋକ ରାସ୍ତା ପ୍ରଶସ୍ତିକୁ ଦେଖିଥାନ୍ତି, କେତେ ଫୁଟିଆରେ ତାଙ୍କ ଜାଗା ମିଳିଲା। ହେଲେ ଏବେ ନା ଲୋକଙ୍କ ଭିତରେ ସେ ସସ୍ପେନ୍ସ ରହିବ, କାରଣ କେବଳ ବଡ଼ ବଡ଼ିଆଙ୍କ ଲାଗି ବିଡିଏ ବୋଲି ଏଭଳି ଏସ୍ଓପି ପ୍ରମାଣିତ କରିସାରିଲାଣି। ଭୁବନେଶ୍ୱରରୁ ମାନସ ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।